ତୁମେ ଜମାରୁ ବି ବ୍ୟସ୍ତ ହୁଅନି ପିଲାମାନେ, ମୁଁ ତୁମ ସହ ସବୁବେଳେ ଅଛି। ମୁଁ ତୁମର ସବୁ କିଛି ଠିକ୍ କରିଦେବି। ତୁମେ କିଛି ବି ଚିନ୍ତା କରନି। ଏ ଜୀବନ ଯେ ପର୍ଯ୍ୟନ୍ତ ତୁମ ସହ ଅଛି ନା, ସମସ୍ତଙ୍କ ସହ ଖୁସିରେ ଚଳ। କାହାକୁ କଷ୍ଟ ଲାଗିଲା ଭଳି କଥା କେବେ ବି କୁହନି। ତୁମେ ସମସ୍ତଙ୍କୁ ଭଲ ପାଇବା ଦିଅ। ଯଦି ତୁମେ ସମସ୍ତଙ୍କୁ ଭଲ ପାଇବା ଦେବ ନା, ତୁମକୁ ବି ବହୁତ ସାରା ଭଲ ପାଇବା ମିଳିବ। ସର୍ବଦା ରାଗ, ହିଂସା ଓ ଅହଙ୍କାରଠୁ ଦୂରରେ ରହିବାକୁ ଚେଷ୍ଟା କର। ସବୁବେଳେ ସଠିକ୍ ରାସ୍ତାରେ ଚାଲିବାକୁ ଚେଷ୍ଟା କର। ସଠିକ୍ ରାସ୍ତାରେ ଚାଲିଲେ ତୁମେ ଈଶ୍ୱରଙ୍କୁ ନିଶ୍ଚୟ ଦେଖିପାରିବ ଓ ତାଙ୍କ ଆଶୀର୍ବାଦ ବି ପାଇବ। ସେଥିପାଇଁ ସର୍ବଦା ସଠିକ୍ ରାସ୍ତାରେ ଚାଲ, ଧୈର୍ଯ୍ୟ ଧର, ତୁମେ ବହୁତ ଖୁସିରେ ରହିବ। ମୁଁ ଜାଣିଛି ତୁମେ ବି ବହୁତ ଦୁଃଖର ଦିନ ଦେଇ ଗତି କରୁଛ। ତୁମେ ଜମାରୁ ବି ଭାଙ୍ଗି ଯାଅନି। ଏ ଦୁଃଖର ଦିନ ତୁମ ସହ ସବୁବେଳେ ରହିବନି। ଯେମିତି ସୁଖ ପରେ ଦୁଃଖର ଦିନ ଆସିଥାଏ, ସେମିତି ଦୁଃଖ ପରେ ବି ସୁଖର ଦିନ ନିଶ୍ଚୟ ଆସିଥାଏ। ତୁମେ କେବଳ ତୁମ କର୍ମ କରିଚାଲ ଓ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ଛୋଟ ଛୋଟ କଥାରେ କେବେ ବି ଭାଙ୍ଗି ପଡ଼ନି। ସବୁବେଳେ ନିଜକୁ ମଜବୁତ କର, ଦେଖିବ ସବୁ କିଛି ଠିକ୍ ହୋଇଯିବ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ତୁମେ ସର୍ବଦା ଖୁସିରେ ରୁହ।